ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ଶୀତୁଆ ପାଗରେ କୁହୁଡ଼ି ଦେଖି ମନରେ ଇଚ୍ଛା ହେଲା ଟିକେ ବାରିପଟେ ବୁଲିଯିବା ପାଇଁ। ଏମିତି ପାଗରେ ତ ବୁଲିବା ପାଇଁ ବହୁତ ଇଚ୍ଛା ହୁଏ। ଦେଖୁନାହାନ୍ତି କେତେ ସାରା କୁହୁଡ଼ି, ମିନିମମ୍ 7:30 ହେଇସାରିଲାଣି କିନ୍ତୁ କୁହୁଡ଼ି ଛାଡ଼ିନି। ତ ଚାଲିଗଲି ଟିକେ ବଗିଚା ଦେଖିବା ଲାଗି। ଦେଖନ୍ତୁ କେତେ ସାରା ମାନେ ସେବତୀ ଫୁଲ ହେଇଛି, ବହୁତ କମ୍ ହେଇଛି କିନ୍ତୁ ବହୁତ କ୍ୟୁଟ୍ ହିଁ ଲାଗୁଛି। ଏଇଟା ଦେଖନ୍ତୁ ଗେଣ୍ଡୁ, ଯେଉଁଟାକି ମନି ପ୍ଲାଣ୍ଟ ଆଉ ସେବତୀ ମୋ ମମି ବଲାଙ୍ଗୀରରୁ ଆଣିଦେଇଥିଲା ମୋ ପାଇଁ। ତ ଦେଖନ୍ତୁ, ତାପରେ ଆସିଗଲି ଝିଅର ଜଳଖିଆ ପାଇଁ। ଝିଅକୁ ଜଳଖିଆ ଦେଖନ୍ତୁ, ତାକୁ ଟିକେ ଗେଲ କରିଦେଇ ତା ଜଳଖିଆ ବ୍ୟବସ୍ଥା କରିଦେଲି। ଦେଖୁନାହାନ୍ତି ଆମେ ମା ଝିଅ କେମିତି ଲୁଚକାଳି ଖେଳିଲା ପରେ କେତେ ହସୁଛୁ ଦୁଇ ଜଣ ଯାକ। ସେ ବହୁତ ହି ଖୁସି ଥାଏ ଦେଖନ୍ତୁ। ତାପରେ ଚାଲିଗଲି ମୋ ପେଟ ପୂଜା ପାଇଁ। ମୁଁ ପିଆଜ ଦେଇକି ଟିକେ ଚୁଡ଼ା ସହଜରେ ଭାଜି ଦେଇଥିଲି, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଚାଲିଗଲି ତାପରେ ଆମ ବାରିପଟ ଆଡ଼େ ଦେଖିବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଦିନ ଛାଡ଼ିଥିଲି, କିଛି ବି ହେଇନଥିଲା ସେଇ ବ୍ଲଗ୍ରେ ଯେଉଁ, କିନ୍ତୁ ଆଜି ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ବିନ୍ସ ହେଇଛି। ଆପଣମାନଙ୍କୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ଫ୍ରେଶ୍ ବିନ୍ସ, ଯେଉଁଟା ମାନେ ବିନ୍ସ ସହିତ ଭେଣ୍ଡି ହେଇଛି, ତାପରେ ବନ୍ଧାକୋବି, ଫୁଲକୋବି ସବୁ ଯାକ ହେଇଛି। ଆଉ ବିନ୍ସ ଆଉ ଭେଣ୍ଡି ମା ସାଙ୍ଗେ ସାଙ୍ଗେ ଆସିକି ତୋଳିକି ନେଇଗଲେ। କ'ଣ ପାଇଁ ନା ହନୁ ବି ଆସି ସାରିଲାଣି, ସବୁ ସେ ତା ପେଟ ପୂଜା କରିଦେବ, ଆଉ କିଛି ବାକି ରଖିଦେବନି। ଦେଖନ୍ତୁ ଏବେ ଏଇ ଯେଉଁ ବନ୍ଧାକୋବି ଫୁଲକୋବି ଏବେ ତୋଳା ଯିବନି, ବହୁତ ଛୋଟ ଛୋଟ ହେଇଛି। ତାପରେ ଚାଲିଗଲି ଆମ ଆଣ୍ଟି ଘର ଆଡ଼େ, ମାନେ ଆମ ସାମ୍ନା ଘର, ତାଙ୍କ ବଗିଚା ଦେଖିବା ପାଇଁ। ବହୁତ ଦିନ ହେଲା ତାଙ୍କ ଘରକୁ ଯାଇନଥିଲି। ଦେଖନ୍ତୁ କେତେ ସାରା ମାନେ ତାଙ୍କର ଖାଲି ସବୁଆଡ଼େ କେବଳ ପନିପରିବା, ଫୁଲ, ଫଳ ଏସବୁ, କଖାରୁ ଗଛ, ବାଇଗଣ ଗଛ, ଲଙ୍କା, ଭେଣ୍ଡି। ଦେଖନ୍ତୁ ଏଇଟା ସବୁ ହେଉଛି କୋଳଥ ଗଛ। ଦେଖନ୍ତୁ ଏଇ ସାରା ସବୁ କୋଳଥ ଗଛ। ତ ମୁଁ ଆପଣଙ୍କୁ ଦେଖନ୍ତୁ ଜୁମ୍ କରିକି ଦେଖାଉଛି କେତେ ସାରା କୋଳଥ ହେଇଛି। ଦେଖନ୍ତୁ, ମୁଁ ବି ସତ କଥା କହୁଛି ଫ୍ରେଣ୍ଡସ୍, କେବେ ଦେଖିନଥିଲି ରିଏଲ୍ରେ। ମୋ ଶାଶୁ ଘରେ କରୁଥିଲେ, କିନ୍ତୁ ଏବେ ଆଉ ସେମାନେ କରୁନାହାନ୍ତି। ଦେଖନ୍ତୁ ଏଇଟା କୋଳଥ ଦେଖିଲେ। ଏଇଟା ଦେଖନ୍ତୁ ଧନିଆ ପତ୍ର, ମାନେ ଦୁଇଟା ଜାଗାରେ ଏତେ ସାରା ଧନିଆ ପତ୍ର ହେଇଛି ତାଙ୍କର। ଏଇଟା ଦେଖନ୍ତୁ ଟମାଟୋ ଗଛ, ଯେଉଁଟାକି ଛୋଟ ଛୋଟ ମାନେ କଷି ହେଇଛି, ପୁରା ହେଇନି। ଏଇଟା ଦେଖନ୍ତୁ ସେଣ୍ଢା କୁହନ୍ତି ୟାକୁ, ବା ପିଆଜ ଶାଗ ଯେଉଁଟା। ଏଇଟା ଦେଖନ୍ତୁ ପୁରା ସେବତୀ ଫୁଲ, ମାନେ ବହୁତ ସାରା ହେଇଥିଲା ସେବତୀ ଫୁଲ ତାଙ୍କଠି, ମାନେ ବହୁତ ସାରା ଗେଣ୍ଡୁ ଫୁଲ, ତାପରେ ବହୁତ ମାନେ ତାଙ୍କର ଆଉ କିଛି ମାନେ ସବୁ କିଛି ଆଭେଲେବୁଲ୍ ତାଙ୍କର, ଆଉ କିଛି ମାନେ କିଣିବାକୁ ହିଁ ତାଙ୍କୁ ପଡ଼ୁନଥିବ। ବହୁତ ହି ସୁନ୍ଦର ଭାବରେ ସେମାନେ କେୟାର କରୁଛନ୍ତି ମାନେ ଗଛପତ୍ରକୁ। ଦେଖନ୍ତୁ ସେବତୀ ଫୁଲ ସହିତ ତ ଆଉ ଫଟୋ ନ ଉଠେଇକି ଆଉ ରହିପାରିଲିନି, ବହୁତ ମାନେ ସୁନ୍ଦର ସୁନ୍ଦର ଫଟୋ ଉଠେଇଦେଲି। ଦେଖନ୍ତୁ ଭେଣ୍ଡି, ମାନେ ଭେଣ୍ଡିର ଫୁଲ ଏତେ ସାରା କ୍ୟୁଟ୍ ହେଇପାରେ, ମାନେ ସୋ କ୍ୟୁଟ୍ ପୁରା। ନିହାତି କମେଣ୍ଟରେ ଜଣେଇବେ ଫ୍ରେଣ୍ଡ। ଆଉ ଦେଖନ୍ତୁ ମୂଳା ଶାଗ, ୟାକୁ ଆଉ କ'ଣ ପାଇଁ ଛାଡ଼ିବି, ୟା ସହିତ ବି ଟିକେ ଫଟୋ ହେଇଦେଲି। ଦେଖନ୍ତୁ କେତେ ସାରା ମାନେ ଗ୍ରୀନ୍ ପୁରା ଭେଜିଟେବୁଲ୍ ସବୁଆଡ଼େ ପୁରା ପ୍ୟାକିଂ ହେଇଛି। ମାନେ ବହୁତ ହି ଖୁସି ଲାଗିଲା ସକାଳୁ ସକାଳୁ ଆଜି ମନଟା ପୁରା ଫ୍ରେଶ୍ ହେଇଗଲା। ଆଉ ଦିନେ ନିହାତି ଭାବରେ ଗୋଟେ ବ୍ଲଗ୍ ଆଣିବି ଫ୍ରେଣ୍ଡ ଏଇ ଗଛପତ୍ର ବିଷୟରେ, ମାନେ ବହୁତ ହି ମୋତେ ସୁନ୍ଦର ଲାଗିଲା। ସ୍ପେଶାଲି ଧନିଆ ପତ୍ର ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ତ ତାପରେ ଚାଲିଗଲି ମୋ ଲଞ୍ଚ ପ୍ରସ୍ତୁତ ପାଇଁ। ଆଜି ଲଞ୍ଚରେ ମୁଁ କରିଥିଲି ଦେଖନ୍ତୁ ଭାତ, କଦଳୀ ଭଜା, ବିନ୍ସ ଆଳୁ ଭଜା ଆଉ ଶାଗ, ଯେଉଁଟାକି ଆମର ସବୁ ଘରର, ଚାଉଳ ବି ଘରର, ବିନ୍ସ ତ ଆପଣ ଦେଖିଲେ ବାରିପଟର, ଶାଗ ବି ବାରିର, ଆଉ କଦଳୀ ବି ଆମ ଗଛର। ତାପରେ ମୁଁ ୟା ସହିତ ଟିକେ ପାଗ କରିଥିଲି, ହେଣ୍ଡୁଆ ଆଉ କଞ୍ଚା ଲଙ୍କାକୁ ଚକଟି ଦେଇଥିଲି, ଆଉ ଟିକେ ହରଡ଼ ଡାଲି କରିଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।